ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ନାଇଟ୍ରେ ବି ଆମେ ଫାଁସ ବସେଇଛୁ। ତ ଆପଣମାନେ ଦେଖିପାରୁଛନ୍ତି, ଆଜି ବଡ଼ ବଡ଼ କୁକୁଡ଼ା ଅଣା ହେଇଛି ହେଲା, ଗୋଟେ ନାଲିଆ ଆଉ ଗୋଟେ ଧବଲା। ଆଉ ଗଲା କାଲି ନାଇଟ୍ରେ ତ କିଛି ହେଇଥିଲାନି, ତେବେ ଆଜି ବି କ୍ୟାମ୍ପିଂରେ ରହୁଛୁ। ତେବେ ଚାଲନ୍ତୁ ସିଧା ଯିବା ବର୍ତ୍ତମାନ କ୍ୟାମ୍ପିଂ ସେଟ୍କୁ। ଆଉ ଫାସ ତ ପୁରା ଏଠି ରହିବ ଆଉ ଆମେ ପୁରା ନାଇଟ୍ ଏଠି କଟେଇବୁ। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ମୋ ହାତରେ କ୍ୟାମ୍ପିଂ ସେଟ୍। ତେଣୁ ଲେଟ୍ କରିବାନି, ବର୍ତ୍ତମାନ କ୍ୟାମ୍ପିଂ ଲଗେଇବା, ତା ସହିତ ଚାଇ ବି ବନାଣିଆ ସେପଟେ ମାନେ ଆରମ୍ଭ ହେଉଛି। ତେଣୁ ପ୍ରଥମେ ଚାଲ କ୍ୟାମ୍ପିଂ ସେଟ୍ଟାକୁ ସେଟ୍ କରିନେବା। ମାନେ ବର୍ତ୍ତମାନ ଦେଖିପାରୁଛନ୍ତି, କ୍ୟାମ୍ପିଂ ସେଟ୍ ଏକଦମ ପୁରା ଆମେ ରେଡ଼ି କରିଦେଇଛୁ, ଆପଣମାନେ ଦେଖିପାରୁଛନ୍ତି। ଓକେ, ଆଉ ଭିତର ସେଟ୍ ବି ଦେଖିପାରୁଛନ୍ତି, ଏକଦମ ପୁରା ଚକାଚକ। ଆଉ ବର୍ତ୍ତମାନ ମାନେ ଚାଇ ବନାଣିବା ପାଇଁ ପ୍ରସ୍ତୁତ ଚାଲିଛି। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ବର୍ତ୍ତମାନ ଚାଇ ବନେଇବା ପାଇଁ ପୁରା ଜବରଦସ୍ତ ପ୍ରସ୍ତୁତ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଚାଏ ରାନ୍ଧା ପୁରା ଷ୍ଟାର୍ଟ ହେଇଗଲା।
ଦେଶୀ ଚା।
ମାନେ ଗଲା କାଲି କ୍ୟାମ୍ପିଂଠୁ ଆଜିକା କ୍ୟାମ୍ପିଂ ବହୁତ ହି ମଜା ଲାଗୁଛି ହେଲା। କ'ଣ ପାଇଁ ନା ଆଜି ଆମେ ତିନି ଜଣ ଅଛୁ। ଆଉ ଗଲା କାଲି ବି ବହୁତ ମଜାଦାର ମାନେ କ୍ୟାମ୍ପିଂ ହେଇଥିଲା, ବହୁତ ବଢ଼ିଆ ଶୋଇଥିଲେ ନାଇଁ ସାର୍?
ଆଜ୍ଞା।
ପଡ଼ିଯିବନି ତ? ଏଇଟା ତେଢ଼ା ହେଇଗଲା ନାଇଁ ସାର୍?
ଦେଖ, ପଡ଼ିଯିବ ନା ସେଟା।
ନା ନା।
ଏଇଟା ଯଦି ଜଳିଯିବ ତ ପଡ଼ିଯିବ ନାଇଁ ସାର୍?
ନା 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 ନା, ଆଉ ଟିକେ।
ଏଇଟା ଜଳିଯିବ ଯଦି ପଡ଼ିଯିବ ନାଇଁ ସାର୍?
ଆଉ ଟିକେ ଜଳ ଦେଲୁନି ବା।
ତିନିଟା ଚା।
ଜଳିଗଲେ ତ ଇଏ ହେଇଯିବ, ସେତେବେଳକୁ ଚା ହେଇଥାଉ।
ହେଇଯିବ ନା? ଚା ପାତି ଟିକେ ପକେଇଦେ।
ସେଟା କିସଟା ପକେଇଲ ଏ ସେଟା?
ଚୁଲିଟା ମସ୍ତ ହେଇଛି ନା?
ଏବେ ଦେଖ, ମସ୍ତ ହେଇଛି ନା କିସ? ଏଇଟା ଖାଇଗଲାନି।
ହଁ, ଏଠି ଜଳିଗଲା।
ଏଠି ଜଳିଗଲା।
ଓକେ ଓକେ।
ସାଙ୍ଗମାନେ, ଫାଇନାଲି ଆମେ ଚାଏ ପାଣି ପିଇକି ବର୍ତ୍ତମାନ ଆମେ ଆମ କ୍ୟାମ୍ପକୁ ଆସି ସାରିଛୁ। ଆଉ ବର୍ତ୍ତମାନ ଟିକେ ରେଷ୍ଟ କରିବା। ଆଉ ଫାଁସ ତ ଅଲରେଡ଼ି ସେଠି ବସାଣି ହେଇଛି ହେଲା। ସୋ ଆମ ପାଖରେ ବହୁତ ସାରା ଏମିତି ସେଫ୍ଟି ଜିନିଷ ଅଛି, ଯେମିତିକି କାଣ୍ଡ ବାଁସ ଅଛି ଆମ ପାଖରେ ଆଉ ବଡ଼ିଆ ଅଛି। ମାନେ ନାଇଟ୍ରେ କ୍ୟାମ୍ପିଂ କରୁଛୁ ମାନେ ଭାଇ ସେଫ୍ଟି ରହିବା ନିହାତି ଦରକାର। ଓକେ ସାଙ୍ଗମାନେ, ଆମେ ଆପଣମାନଙ୍କ ସହିତ ସକାଳେ ଦେଖା ହେଉଛି ହେଲା। ବର୍ତ୍ତମାନ ପାଇଁ ଗୁଡ଼୍ ନାଇଟ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଦିନ। ବର୍ତ୍ତମାନ ଆମେ ଚାଏ ବନେଇବୁ। ଆଉ ଫାସ କେମିତି କ'ଣ ହେଇଛି ନ ହେଇଛି ଆମେ ତ ରାତିରେ ଯାଇନାହୁଁ। ପ୍ରଥମେ ଆଗେ ଚାଏ ପିଇଦେବା। ଭାଇ ସାହେବ, ଯେତେବେଳେ ମାନେ ଏଇ କ୍ୟାମ୍ପରୁ ବାହାରକୁ ଆସୁଛୁ ମାନେ ବହୁତ ଥଣ୍ଡା ଲାଗୁଛି ହେଲା, ଏକଦମ ପୁରା ଦେହ ଥରି ଯାଉଛି। ତେଣୁ ଚାଏ ପିଇବା। ହେଁ, ଆମ ସାଙ୍ଗରେ ଛୁଆଟା ବି ଆସିଛି ଆଉ ମାନେ ସକାଳେ ସକାଳେ ଆସିଛି ହେଲା। ଚାଲ ଚାଲ, ଚାଏ ପିଇବା ଚାଲ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଏ ବନେଇବା ମାନେ ଚାଲିଛି। ଆପଣମାନେ ଏଠି ଦେଖିପାରୁଛନ୍ତି, ଚାଏ ବନାଣିଆ ହେଉଛି, ସବୁ ପକେଇ ଦେଇଛି ନା, ଖାଲି ଫୁଟିବ ନେଇଯିବ। ଆଉ ଗରମ ଗରମ ଚାଏ। ବର୍ତ୍ତମାନ ଏଠି ନିଆଁ ଜଳୁଛି, ଏପଟେ ଗରମ ଗରମ ଚାଏ, ଏପଟେ ହାଲକା ହାଲକା ମାନେ ଥଣ୍ଡା ପବନ ବି ଦେଉଛି ହେଲା। ମାନେ ଏମିତି ଫାଙ୍କା ପଡ଼ିଆର ଚାଏ ପିଇବାର ମଜା ବହୁତ ଅଲଗା ହେଲା।
ବର୍ତ୍ତମାନ।
ᱚᱠᱚᱭ ᱢᱚᱡᱟᱜ ᱠᱟᱱᱟᱭ?
ଚାଏ ପିଇଦେ ଛୁଆ, ଚାଏ ପିଇଦେ। କେମିତି ଲାଗୁଛି? ମିଠା ଲାଗୁଛି ତ? ହେଁ, ଦୁଇଥର ଚାଏ ପିଇ ସାରିଲିନି ଏଇ ଥଣ୍ଡାରେ। ବର୍ତ୍ତମାନ ଯଦି ଆପଣମାନଙ୍କୁ ସମୟ କହିବି ତାହେଲେ 4ଟା 49 ହେଇଛି, ମାନେ ସକାଳ ହେଇଗଲା। ଆଉ ଏବେ ହଉ, ବର୍ତ୍ତମାନ ମାନେ କଣ୍ଟିନ୍ୟୁ କ୍ୟାମ୍ପିଂ ଚାଲିବ ହେଲା, ଯେତେ ପର୍ଯ୍ୟନ୍ତ ଆମକୁ ରେଜଲ୍ଟ ନ ମିଳିଛି। ଓକେ ମାନେ ବର୍ତ୍ତମାନ ଆମେ ଯାଉଛୁ ଫାଁସ ଦେଖିବା ପାଇଁ ହେଲା। ତ ଚାଲନ୍ତୁ।
ମାନେ ଆଗରେ କିଛି ଲାଇଟ୍ ଦେଖାଯାଉନି। ମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଫାଁସ ପାଖକୁ ତ ପହଞ୍ଚି ସାରିଛେ, କିନ୍ତୁ ଆକ୍ଟିଭିଟି କିଛି ହେଇପାରିଲାନି। କିନ୍ତୁ କୁକୁଡ଼ା ଆପଣମାନେ ଦେଖିପାରୁଛନ୍ତି ହେଲା, ପୁରା ଜବରଦସ୍ତ କୁକୁଡ଼ା ଆଣିକି ରଖିଥିଲେ, ଗୋଟେ ନାଲିଆ ଆଉ ଗୋଟେ ଧଳା। ଆଉ ଫାଁସ ଦେଖିପାରୁଛନ୍ତି ଏଇଭଳିଆ। ଆଜି ଲୋକେସନ୍ ଚେଞ୍ଜ କରିଦେବା ନା କି?
ହୁଁ।
ଦେଖିପାରୁଛନ୍ତି କୁକୁଡ଼ା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ସକାଳ ବି ହେଇଗଲା ଆଉ ଆମର କ୍ୟାମ୍ପିଂ ସବୁ ଗୋଟେଇ ନେଇଛୁ। ଆପଣମାନେ ଦେଖିପାରୁଛନ୍ତି ମୋ ପଛରେ ବ୍ୟାଗ୍ ସବୁ ମୁଁ ଗୋଟେଇ ନେଇ ସାରିଛି। ମାନେ ଦେଖିପାରୁଛନ୍ତି ଏଠି ଫାଁସ ସବୁ ରଖାହେଇଛି, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟର କଥା। ପୁଣି ଥରେ ଆଜି ନାଇଟ୍ରେ କ୍ୟାମ୍ପିଂ କରିବୁ ଭାଇ। ବର୍ତ୍ତମାନ କଣ୍ଟିନ୍ୟୁ କ୍ୟାମ୍ପିଂ ଚାଲିବ ହେଲା, ତ ବେଶୀ ଲେଟ୍ କରିବାନି, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ସକାଳର କାମ ବହୁତ ମାନେ ପଡ଼ିକି ଅଛି, ବର୍ତ୍ତମାନ ତ କାମ ସିଜିନ୍। ସୋ ଚାଲନ୍ତୁ ମାନେ ଦିନ ବେଳା କାମ କରିବା, ରାତିରେ କ୍ୟାମ୍ପିଂ କରିବା ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଫାଁସ ତ ମୋ ଭାଇଙ୍କ ଘରେ ମୁଁ ରଖିଦେଇକି ଆସିଛି। ତ ଆଜିକାର ପୁରା ନାଇଟ୍ର ମେହନତ ବେକାର ହେଇଗଲା, କିନ୍ତୁ କଥାରେ ଅଛି ନା, କୋଶିଶ କରନେ ବାଲା ହାର ନେଇ ମାନତା ହେଲା। ତ ଆମେ କେବେ ବି ହାର ମାନିବନି ହେଲା। ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଏପଟେ ଡେରେ ଘର କାମ ଦେଖିବା, ନାଇଟ୍ରେ କ୍ୟାମ୍ପିଂ ବସେଇବା। ଓକେ, ସୋ ଚାଲନ୍ତୁ ଆଜି ଫିର୍ ଡିଲରରେ ଚାଉଳ ମିଳୁଛି, ତ ତାକୁ ଆଣିବା ପାଇଁ ଯିବା। ତ ପ୍ରଥମେ ଘରେ ଯାଇକି ଫଟାଫଟ ରେଡ଼ି ହେଇଯିବା, ଟୁଥବ୍ରଶ୍ କରିନେବା ହେଲା। ଗୋଟେ ଦୁଇଟା ଭୁଜା ନହେଲେ ପଖାଳ ଯାହା ବି ଖାଇକି ସିଧା ପଳେଇଯିବା ଡିଲରକୁ। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ଆଉ ବେଶୀ ଲେଟ୍ କରିବାନି, ତ ଆଜିକାର ଭିଡ଼ିଓ ବି ବେଶୀ ଲମ୍ବା କରିବାନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବ ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ଦେଖା ହେବା ସାଙ୍ଗମାନେ କାଲି ଫିର୍ କ୍ୟାମ୍ପିଂ ଟେଣ୍ଟରେ। ତ ଆଜିକା ପାଇଁ ଟେକ୍ କେୟାର, ବାଏ ବାଏ।